ଛେଳି ମୃତ୍ୟୁକୁ ନେଇ ଥାନାରେ ମାମଲା। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଅଧୀନସ୍ଥ ଗୋତରା ଗାଁରେ। ସେହି ଗାଁର ବୃଦ୍ଧ ଗୌରାଙ୍ଗ ରାଉତଙ୍କୁ ସେହି ଗାଁର ନରେନ୍ଦ୍ର ସାହୁଙ୍କ ଛେଳିକୁ ମାରିଦେଇଥିବା ସନ୍ଦେହ କରି ନରେନ୍ଦ୍ର ସାହୁଙ୍କ ସମର୍ଥକମାନେ ଗୌରାଙ୍ଗକୁ ନିଜ ଘରକୁ ଟାଣି ଆଣି ନିସ୍ତୁକ ପିଟି ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧିଥିଲେ। ଏଠି ପ୍ରଶ୍ନ ଉଠୁଛି, ଛେଳିଟିକୁ କିଏ ମାରିଲା ଆଉ କଣ ପାଇଁ ମାରିଲା ଆଉ ଛେଳିଟି କେମିତି ମଲା, ଛେଳିକୁ କିଏ ମାରିଲା? ଏନେଇ ପୋଲିସ ତଦନ୍ତ କଲା ପରେ ପୁରା ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ନରେନ୍ଦ୍ରଙ୍କ ପରିବାର ଦାବି କରିଛନ୍ତି। ସୂଚନା ଥାଉ କି, ଗୌରାଙ୍ଗ ଓ ନରେନ୍ଦ୍ରଙ୍କ ଭିତରେ ଆଗରୁ ଗଣ୍ଡଗୋଳ ଏବଂ ମାରପିଟ ହୋଇ ଥାନା ଫାଣ୍ଡି ହେବାର ବହୁତ ନଜର ଅଛି ବୋଲି ସାଧାରଣରେ ଆଲୋଚନା ହେଉଛି। କିନ୍ତୁ ଛେଳି ମାରିବା ଘଟଣାରେ ଉଭୟଙ୍କ ପକ୍ଷରୁ ପୃଥକ ପୃଥକ ମାମଲା ମାହାଙ୍ଗା ଥାନାରେ ହୋଇଥିଲେ ମଧ୍ୟ ପ୍ରାୟ 48 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଖାଲି ଉଭୟଙ୍କ ପକ୍ଷର ଅଭିଯୋଗକୁ ନେଇ ମାହାଙ୍ଗା ଥାନାରେ କେସ୍ ନମ୍ବର 128 ଓ 129/2021ରେ ମାମଲା ରୁଜୁ କରାଯାଇଛି।
ମୁଁ କାମ କରୁଥିଲି। ମୁଁ କାମରୁ ନଳିତା ବାଛିକି ଆଇଲା ବେଳକୁ ସନ୍ଧ୍ୟା 5ଟାରେ ଛେଳି ଗୋଟା ମଲା ଛେଳିକି ଆଣି ସେଠି ପକେଇକି ମୋତେ ମାରିଲେ। କହିଲେ ତୁ ମାରିଦେଇଛୁ ବୋଲି। ମୁଁ ଗୌରାଙ୍ଗ ରାଉତ ମାରିଦେଇଛି ଛେଳି ଆଉ କହିକି ମୋତେ ଆସିକି ମଲା ଛେଳିଟାକୁ ଆଣିକି ପକେଇକି ମୋତେ ମାରୁଛନ୍ତି। ଆଉ ଆମେ ଚାହୁଁଛୁ ବିନା ଦୋଷରେ ଏତେ ଦଣ୍ଡ ଆମକୁ ଦିଆହେଲା କାହିଁକି, ଏତିକି କଥା। ଆଉ
ଆମ କାମରେ ଆମେ ବ୍ୟସ୍ତ, ଗରିବ ଲୋକ, ଆମେ କାମ କରୁଛୁ। ସିଏ କହୁଛନ୍ତି ମିଛରେ ଆମକୁ କହିକିରି ଛେଳି ତମେ ଛେଳି ମାରିଛ କହିକି ଆଣିକିରି ମଲା ଛେଳିକି ମିଛରେ ପକେଇକିରି ତାଙ୍କର ଆସିକିରି ମୋ ସ୍ୱାମୀକି 4-5 ଜଣ ଆସି ଘରେ ପଶିକି ବାଡ଼େଇଲେ, କଷିକି ବାଡ଼େଇଲେ ବୋଲି ବାଡ଼େଇଲେ, କ'ଣ କୁହନା। ସେଠି ନେଇକି ବାନ୍ଧି ପକେଇଲେ ସେ ଖୁଣ୍ଟରେ ଏମିତି ପଛେ ଗୋଡ଼ ଫୋଡ଼ ସବୁ। ନ୍ୟାୟ ଆଉ କ'ଣ।
ମୁଁ ସିଆଡ଼ୁ କାମକୁ ଯାଇଥିଲି। ମୁଁ 5ଟା ବେଳକୁ ଆସିକି ଦେଖିଲା ବେଳକୁ ସେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବନ୍ଧା ହେଇ ପଡ଼ିଛି। ବନ୍ଧା ହେଇ ତାକୁ ମାରିକିରି ପୁରା ଦଦରା କରିଦେଇ ପକେଇଛନ୍ତି। ମୁଁ କହିଲି ସାର୍ ଟିକେ, ମୁଁ କହିଲି ଆଜ୍ଞା ଟିକେ ଖୋଲି ଖାଲି ଦିଅ, ଯଦି କ'ଣ କରିଛି, ଯଦି ତୁମ କିଏ କ'ଣ କରିଛି ବୁଝାବୁଝି ହେବ କି ଥାନା। ସେ କହିଲେ ଆମର ଛେଳି ମାରିଦେଇଛି। ମୁଁ କହିଲି ଛେଳି ମାରିଦେଇଛି, କିଏ ଦେଖିଛି, କ'ଣ କରିଛି? ତୁମେ ଛେଳି କେଉଁଠି ମଲା କ'ଣ ନାହିଁ, ତୁମେ ଆସିକି ଏଠି ପକେଇକି ତାକୁ ମାରୁଛ। ଏ ଗରିବ ଲୋକଟା, ତାର କେହି ନାହାନ୍ତି। ସାହି ସାହି ସାରା ଲୋକ ଠିଆ ହେଇଛନ୍ତି, ସବୁ ତାଙ୍କୁ ମାରୁଛନ୍ତି। ସେଇଠୁ ମୁଁ କହିଲି ଫିଟାଅ। ସେଇଠୁ ମୋତେ ଗୋଡ଼େଇଲେ ମାରିବାକୁ। ମୋତେ ଯେତେବେଳେ ଗୋଡ଼େଇଲେ ମାରିବାକୁ, ମୁଁ ସେଇଠୁ ଆଉ କ'ଣ କରିବି, ଉପାୟ କିଛି ପାଇଲିନି। ଉପାୟ ନ ପାଇକି ଯାଇ ଥାନାରେ କହିଲି। ଥାନାବାଲା ଆସିକିରି ଯାଇକି ତାକୁ ଫିଟେଇଲେ। ଏମିତି ପୁରା ସବୁରୁ ଏମିତି କରିକି ଗୋଟେ ରାଗ କରିକି ତାକୁ ମାଇଲେ ଆଉ କିନ୍ତୁ ସିଏ କିଛି କରିନି ସେଠି। ତାଙ୍କୁ ନିହାତି 7-8 ଜଣ ଖଣ୍ଡେ ମାରିଛନ୍ତି। ହଁ, ଥାନାରେ ଏଫଆଇଆର୍ ଦେଇଛନ୍ତି। ପୋଲିସ ଆସିକି ଆଜି ଆସିକି ଇନକ୍ୱାରି କରି ନେଇକି ଯାଇଛନ୍ତି। ଆମେ ଚାହୁଁଛୁ ନ୍ୟାୟଟା ଚାହୁଁଛୁ।
ଘଟଣା ତାଙ୍କ ବିଲରେ ଖାଇଛନ୍ତି ନା ନାହିଁ ଆମେ ଦେଖିନୁ। ମୋ ଭଣଜା ସେ ଯାଇ ଛେଳି ଜଗନ୍ତି। ସିଏ ଜଗିକି, ମୁଁ ସେଠି ଛଣ ଉପରେ ଆମର ପାଲ ଘୋରଉଥିଲି। ସେ ଯାଇ ଦେଖିଲା ଯେ ସେ ଲୋକ ନେଇ ଫୋପାଡ଼ିକି ଘରକୁ ଆସିବାରୁ ସିଏ ଖୋଲିକି ଅଖା ଦେଖିବାରୁ ଆମ ଛେଳି। ମୋତେ ଆସି କହିବାରୁ ମୁଁ ଯିବାରୁ ସିଏ କ'ଣ କଲେ, ଦୌଡ଼ିକି ଆସି ଘରେ ପଶିଗଲେ। ତାପରେ ମୁଁ ଯାଇ ତାଙ୍କୁ ପଚାରିବାରୁ ମୋତେ ଇଆଡ଼ୁ ସିଆଡ଼ୁ ଗାଳି ଦେଇ ଟାଙ୍ଗିଆ ଇଟା ଫୋପାଡ଼ିଲେ। ଫୋପାଡ଼ିବାରୁ ଆମେ ତାଙ୍କୁ ଧରି ଖାଲି ବାନ୍ଧି ଦେଇଥିଲୁ, ମରାମରି ବି କରିନୁ। କିନ୍ତୁ ଆଜି ସକାଳ କାଲି ସେଇଠୁ ଏମିତି ହେବାରୁ ଆମେ ଗଲୁ ଫାଣ୍ଡିକି। ଫାଣ୍ଡିରେ ଗଲୁ, ଆମର ସେ ସାର୍ଙ୍କୁ ଯାଇକି କହିବାରୁ, ଏଫଆଇଆର୍ ଦେବାରୁ ସାର୍ କହିଲେ ଆମର ସାର୍ ନାହାନ୍ତି, ଏଠିକି କ'ଣ ଏଫଆଇଆର୍ ଆଣିଲ? ଏଫଆଇଆର୍ ଦେଲା ବେଳକୁ ସେଇଠୁ ସାର୍ କହିଲେ ଆମେ ଯାଉଛୁ ସେଠିକି ଇନକ୍ୱାରିରେ। ଇନକ୍ୱାରିରେ ସାର୍ ଆଇଲେ, ଏଠି ଦେଲା ବେଳକୁ କହିଲେ ସାର୍ ଆସନ୍ତୁ, ମ୍ୟାଡ଼ାମ୍ ଆସନ୍ତୁ, ନେଲେନି। ଏମିତି ଏମିତି 9ଟା 10ଟା ହେଇଗଲା। ଆମେ ଯାଇକି ଏଫଆଇଆର୍ ଦେଇକି ଥାନାରେ ଆଇଲୁ ମାହାଙ୍ଗାରେ। ଏଫଆଇଆର୍ ଦେଇକି ଆସିବାରୁ ସିଏ ସେଇଠୁ କାଲି ତ କେହି ଆଇଲେନି। ଆଉ ଆଜି ସକାଳୁ ଏଇ ଏବେ ଆସିଛନ୍ତି। ତାଙ୍କର ପୁତୁରା, ତାଙ୍କ ଖୁଡ଼ି ଆଜି ସକାଳୁ ଟିଣ କାଢ଼ିବାର ମୁଁ ଦେଖିଛି। ଆମେ ତାଙ୍କ ଘର ଭାଙ୍ଗି ନାହୁଁ ନା ଆମେ ତାଙ୍କୁ ମାରିନାହୁଁ। କିନ୍ତୁ ଏଇଭଳିଆ କେସ୍ ଆଗରୁ ବାପାଙ୍କୁ, ମୋ ବାପାଙ୍କୁ ଆଗରୁ 2-3 ଥର ହାଣିଥିଲେ ମିଛରେ ଖାଲି। ସିଏ ଆପଣ ଖୋଲି ଖାଲି ଚେକିଂ କରି ଦେଖନ୍ତୁ, ଯଦି ସେ ମିଛରେ ପଡ଼ିକି ଗଞ୍ଜେଇ ଖାଇ ମୁଣ୍ଡ ତାର ଫାଟିଛି। ଆମ ନାଁରେ ମିଛରେ ଅଭିଯୋଗ ସିଏ କରିଛନ୍ତି। ଆମେ ଛେଳି ନେଇକି ଗଲୁ, ସାର୍ କହିଲେ ଆମର ରିପୋର୍ଟ ବାହାରିଲେ ଆମେ ଜଣେଇବୁ, ଆପଣ ଆସିବେ, ଆପଣ ଯାଆନ୍ତୁ।
ଏ ସମ୍ବନ୍ଧରେ ଏଇଟା ହେଉଛି ଆକ୍ଚୁଆଲି ଗତ 2 ଦିନ ତଳ ଘଟଣା, 10 ତାରିଖର ଘଟଣା। ଗୋତରା ଗାଁର ନରେନ୍ଦ୍ର ସାହୁଙ୍କର ଗୋଟେ ଛେଳି ସେ ଗୌରାଙ୍ଗ ରାଉତର ବାଡ଼ିରେ, ତା ଲଳିତା ଚାଷ କରୁଥିଲା, ତା ବାଡ଼ିରେ କ'ଣ ପଶିଲା। ପଶିଲା ପରେ ସେଇ ଗୌରାଙ୍ଗ ରାଉତ ଯିଏ, ସେ ଟିକେ ସେଇ ଟାଇପ୍ର ଲୋକଟେ, ସେ in presence of general public ସେ ଛେଳିଟାକୁ ବାଡ଼େଇ ପ୍ଲସ୍ ତା ବେକରେ ଗୋଟେ ରସି ସାହାଯ୍ୟ ଛେଳିଟାକୁ ମାରିଦେଲା। ଏଇଟା କିଛି ଲୋକ ତ ଦେଖିଲେ, ଲୋକ ରିଆକ୍ଟ ହେଇକି ତାକୁ ଯାଇଛନ୍ତି, ସେ ଗୌରାଙ୍ଗକୁ ମାରଧର କରିଛନ୍ତି, ବାଡ଼େଇଛନ୍ତି। ଏବଂ ସେ ଗୌରାଙ୍ଗ ରାଉତ ଯେତେବେଳେ ଘରକୁ ପଳେଇଗଲା, ତାପରେ ତା ଘର ପାଖକୁ ମଧ୍ୟ ଲୋକ ଯାଇଛନ୍ତି। ଯାଇ ସେଠି ତା ଘରେ ତା ଘର ଫର ଡ୍ୟାମେଜ୍ କରି ଭଙ୍ଗାଭଙ୍ଗି କରିକିରି ସେ ଗୌରାଙ୍ଗ ରାଉତ ମାରିଛନ୍ତି। ମାରିକି ତାକୁ ତା ଗାଁର ଇଲେକ୍ଟ୍ରିକ୍ ପୋଲରେ ବାନ୍ଧିଛନ୍ତି। ବାନ୍ଧିକି ତାକୁ ବ୍ରୁଟାଲି ମାରଧର କରିଛନ୍ତି। ପୋଲିସ, ଆମର ମାହାଙ୍ଗା ପୋଲିସ ଖବର ପାଇକିରି ମାହାଙ୍ଗା ପୋଲିସ ଆଉ ଆମର ଫାଣ୍ଡି ବାବୁ ଯାଇ ମଧ୍ୟ ଘଟଣାସ୍ଥଳରୁ ସେ ଗୌରାଙ୍ଗ ରାଉତକୁ ରେସ୍କ୍ୟୁ କଲେ। ଉଦ୍ଧାର କଲା ପରେ ତାକୁ ମଧ୍ୟ ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ ନେଇ କଟକ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଗଲା। ନରେନ୍ଦ୍ର ସାହୁଙ୍କ ପରିବାର ତରଫରୁ ଗୋଟେ ରିପୋର୍ଟ ଦିଆହେଇଛି ଗୌରାଙ୍ଗ ରାଉତଙ୍କ ବିରୁଦ୍ଧରେ ସେ ଛେଳିଟାକୁ ସର୍ବସମ୍ମୁଖରେ ମାରିଦେଲା ବୋଲି ରିପୋର୍ଟ ଦିଆଯାଇଛି। ଏ ସମୟରେ ଗୋଟେ 128/221 ମସିହାରେ ଗୋଟେ କେସ୍ ହେଲା ଏବଂ ତାପରେ କାଲି ସେ ଲୋକ ଯେତେବେଳେ ଗୌରାଙ୍ଗ ରାଉତ ନିଜେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇ କାଲି ଘରକୁ ଫେରିଲା ଏବଂ କାଲି ସେ ମଧ୍ୟ ତା ଗୋଟେ ରିପୋର୍ଟ ଦେଇଛି। ସେ ସମ୍ବନ୍ଧରେ ଗୋଟେ ରିପୋର୍ଟ ହେଇଛି। ସେ ମଧ୍ୟ କେସ୍ ନମ୍ବର 129/21 କେସ୍ ହେଲା। ଗୋଟେ ଦୁଇଟା କେସ୍ ଉଭୟ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଏ ସମ୍ବନ୍ଧରେ ଇନଭେଷ୍ଟିଗେସନ ପ୍ରୋଗ୍ରେସ୍ ଅଛି। ଆଉ ଯାହା ଅଧିକ ଆକ୍ସନ୍ ଆପଣଙ୍କୁ ପରବର୍ତ୍ତୀ ସମୟରେ ଜଣାଇବୁ। ତାପରେ ଆଇନଗତ ଭାବରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।